ନମସ୍କାର, ଖବର ଆମ ଗାଁରକୁ ସ୍ୱାଗତ କରୁଛି ମୁଁ ମୋନା। ଦର୍ଶକ ବନ୍ଧୁ, ଗାଁର ପ୍ରତ୍ୟେକଟି ଟିକନିକ ଖବରକୁ ଚାଲନ୍ତୁ ନଜର ପକାଇବା। ଆଜାଦୀ କା ଅମୃତ ମହୋତ୍ସବ, ପ୍ରଧାନମନ୍ତ୍ରୀଙ୍କ ହର ଘର ତ୍ରିରଙ୍ଗା ନାରାରେ ରାଜ୍ୟରେ ଆୟୋଜିତ ହୋଇଛି ବିଭିନ୍ନ କାର୍ଯ୍ୟକ୍ରମ। ଭବାନୀପାଟଣାରେ ବର୍ଷା ବେଳେ ମଧ୍ୟ ଏକ ବର୍ଣ୍ଣାଢ୍ୟ ପରିବେଶ ମଧ୍ୟରେ ପାଳିତ ହୋଇଛି ଦେଶ ସ୍ୱାଧୀନତାର 75ତମ ପୂର୍ତ୍ତି ଅବସରରେ ଅମୃତ ମହୋତ୍ସବ। ବିକାଶ ସ୍କୁଲ ଏବଂ ଅଖିଳ ଭାରତୀୟ ସଂଗଠନ ତରଫରୁ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମସ୍ତ ସଭ୍ୟ ହାତରେ ତ୍ରିରଙ୍ଗା ପତାକା ଧରି ଭାରତ ମାତା କି ଜୟ ନାରା ଦେଇ ଉତ୍ସବ ପାଳନ କରିଥିଲେ। କାର୍ଯ୍ୟକ୍ରମରେ ଭବାନୀପାଟଣାର ପ୍ରତ୍ୟେକ ଛକରେ ତ୍ରିରଙ୍ଗା ଲଗାଯାଇଥିବା ବେଳେ ଏକ ରାଲି ମଧ୍ୟ ଆୟୋଜିତ ହୋଇଥିଲା। ଟିକାବାଲି ବ୍ଲକ ଟିକାବାଲି ସରସ୍ୱତୀ ଶିଶୁ ମନ୍ଦିରରେ ବିଜ୍ଞାନ ମେଳା ଅନୁଷ୍ଠିତ। ମେଳାରେ କଳିଙ୍ଗ ସିଟି କଲେଜର ଶିକ୍ଷକ ଟ୍ରେନର ସୁଧୀର କୁମାର ସାହୁ, ଟିକାବାଲି ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଦାମୋଦର ସାହୁ, ତେନ୍ତୁଳିଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବିନୋଦିନୀ ତ୍ରିପାଠୀ, ଟିକାବାଲି ବଜାର ବିଦ୍ୟାଳୟର ଶିକ୍ଷୟିତ୍ରୀ ଶାମୁକା ବେହେରା, ପ୍ରଧାନପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ ଅରବିନ୍ଦ ମହାପାତ୍ର ପର୍ଯ୍ୟବେକ୍ଷକ ଭାବେ ଜ୍ଞାନ ବିଜ୍ଞାନ ମେଳାରେ ସାମିଲ ହୋଇଥିଲେ। ମନ୍ଦିର ପ୍ରଧାନ ଗୁରୁଜୀ ସନ୍ତୋଷ କୁମାର ବିଷୋୟୀ ଅତିଥିଙ୍କ ପରିଚୟ ଓ ସମ୍ପାଦକ ସନ୍ତୋଷ କୁମାର ଦଳବେହେରା ଧନ୍ୟବାଦ ଦେଇଥିଲେ। ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ଥିଲେ। ଗୁରୁମା ଶ୍ରୀମତୀ ନନ୍ଦନା ବେହେରା କାର୍ଯ୍ୟ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମରେ 40ଟି ପ୍ରକଳ୍ପ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ପ୍ରଦର୍ଶିତ କରିଥିଲେ। ଟିକାବାଲି ଶିଶୁ ମନ୍ଦିର ପରିଚାଳନା କମିଟି ଉପସଭାପତି ସନ୍ତୋଷ ସାହୁ, ସଭାପତି ପ୍ରମୋଦ କୁମାର ପାଣିଗ୍ରାହୀ ଉପସ୍ଥିତ ଥିଲେ। ମନ୍ଦିରର ହୁଣ୍ଡି ବାକ୍ସ ଭାଙ୍ଗି ଲୁଟି ନେଲେ ଲୁଟେରା। ଏଭଳି ଘଟଣା ଦେଖିବାକୁ ମିଳିଥିଲା ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ମା ଖଣ୍ଡୁରାଇ ମନ୍ଦିରରେ। ଏ ଘଟଣା ଘଟିଥିଲା ଗତ ଗୁରୁବାର ରାତିରେ। ଘଟଣାକୁ 3 ଦିନ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଧରାପଡ଼ି ନାହାନ୍ତି ଲୁଟେରା। ଖବର ଅନୁସାରେ ମନ୍ଦିରର ପଶ୍ଚିମ ଭାଗରେ ପଡ଼ିଥିବା ଗ୍ରିଲ୍ ତାଲା ଚାବିକୁ ଭାଙ୍ଗି ମନ୍ଦିର ବେଢ଼ା ଭିତରେ ହୁଣ୍ଡି ବାକ୍ସକୁ ଟଙ୍କା ପଇସା ଲୁଟି ନେଇଛନ୍ତି ଲୁଟେରା। ମନ୍ଦିର ପୂଜକ ଗୁରୁବାର ସକାଳ ଆସି ଦେଖନ୍ତି ତ ଏଭଳି ଅବସ୍ଥା। ତୁରନ୍ତ ସେ ସ୍ଥାନୀୟ ସରପଞ୍ଚଙ୍କ ସହ ମନ୍ଦିର ଟିମ୍ ମେମ୍ବରମାନଙ୍କୁ ଜଣାଇଥିଲେ। ଅନ୍ୟପଟେ ଏଭଳି ଚୋରି ଏ ଅଞ୍ଚଳର ଲୋକମାନଙ୍କର ଧାର୍ମୀୟ ଭାବନାକୁ କୁଠାରଘାତ କରୁଛି। ଏହି ଚୋରି ସମ୍ବନ୍ଧରେ ସ୍ଥାନୀୟ ଟମକା ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ପୋଲିସ କେବେ ଧରୁଛି ଚୋରକୁ, ତାହା ଅପେକ୍ଷାରେ ଗ୍ରାମବାସୀ।
ଏ ମା ଖଣ୍ଡୁରାଇଙ୍କର ପୂଜକ ମୁଁ। ସକାଳେ ମୁଁ 6:30 ବେଳେ ଆସିନି ମନ୍ଦିରକୁ। ଆସିଲା ପରେ ଦେଖିଲା ବେଳକୁ ପଶ୍ଚିମ ପଟ ଗେଟ୍ ଭଙ୍ଗା ହେଇଛି। ଦୁଇଟି ତାଲା ପଡ଼ିଥିଲା, ତାଲା ଦୁଇଟି ଭାଙ୍ଗି ଦେଇଛନ୍ତି। ମାଆଙ୍କର ଦାନ ବାକ୍ସକୁ ନେଇଯାଇଛନ୍ତି। ସେ ପାଉଛରେ ରଖିକି ତାକୁ ଭାଙ୍ଗି ଦେଇକି ଯାହା ଥିଲା ସେଠି ସବୁ ନେଇଯାଇଛନ୍ତି। ତାପରେ ମୁଁ ଡେଳୁକୁଣ ପଞ୍ଚାୟତର ଆମ ସରପଞ୍ଚ ସଭାପତି ଅଛନ୍ତି, ତାଙ୍କୁ ଗୋଟେ ଫୋନ୍ କରିକି ଡାକିଲି। ତାପରେ ସେ ଆସିଲେ। ସେ ଆସିକି ସବୁ ଦେଖି ଦୁଖାଇକି ତାପରେ ସେ ଗଲେ।
ମୁଁ ମାଙ୍କ ଖଣ୍ଡୁରାଇ ମନ୍ଦିର କମିଟିର ସଭାପତି ଅଛି। ଆଉ ପୂଜକଙ୍କ କହିବା ଅନୁସାରେ ସେ ସକାଳୁ ଯେତେବେଳେ ଆସିକି ପହଞ୍ଚିଲେ ମନ୍ଦିରରେ, ସେ ଦେଖିଲେ ଯେ ପଶ୍ଚିମ ପଟ ଦ୍ୱାରର ଗ୍ରିଲ୍ ଭଙ୍ଗା ହେଇଛି ଏବଂ ଚାବି ଦୁଇଟା ଭାଙ୍ଗି ଯାଇଛି। ଏବଂ ତାଙ୍କଠାରୁ ଫୋନ୍ କଲ୍ ପାଇସାରିଲା ପରେ ମୁଁ କମିଟିର ଅନ୍ୟ ମେମ୍ବରମାନଙ୍କୁ ଫୋନ୍ କରି ଡାକିଲି ଏବଂ ଆମେ ସମସ୍ତେ ଆସିକି ଏଠି ପହଞ୍ଚିଲୁ। ସ୍ୱଚକ୍ଷୁରେ ଦେଖିଲୁ ଦୁଇ ଦୁଇଟା ଚାବି ଭଙ୍ଗା ହେଇଛି ଏବଂ ଗ୍ରିଲ୍ ତଡ଼ା ହେଇଛି। ଗ୍ରିଲ୍ ତାଡ଼ିଥିବା ଯେଉଁଠି ରଡ଼୍ ଏବଂ ଗୋଟେ କାଠ ଆଉ ଆମର ଯେଉଁ ମୋ ମାଆଙ୍କର ଯେଉଁ ଦାନ ବାକ୍ସ ଅଛି, ତାହା ନେଇକି ସେମାନେ ବାହାରେ ସେ ଦାନ ବାକ୍ସର ଚାବି ଭାଙ୍ଗି ସବୁ ତାଡ଼ିକି ଯାହା ଥିଲା ତା ଭିତରେ ଟଙ୍କା ପଇସା ତାକୁ ନେଇକି ଦୁର୍ବୃତ୍ତ ଫେରାର ହେଇଯାଇଛନ୍ତି। ଏବଂ ଆମେ ତାର ବିଚାର ବିମର୍ଶ ପରେ ଏ ଅଞ୍ଚଳର ଏ ମା ଖଣ୍ଡୁରାଇ ହେଉଛନ୍ତି ଆମର ପ୍ରତ୍ୟକ୍ଷ ଦେବୀ। ତେଣୁ ଆମେ ଏ ଅଞ୍ଚଳର ସମସ୍ତ ଲୋକମାନଙ୍କୁ ବିଶ୍ୱାସ କରନ୍ତି। ତେଣୁ ଆମେ ନିଷ୍ପତ୍ତି ନେଲୁ ଯେ ଅଞ୍ଚଳରେ ଯେଉଁ ଚୋରି ହେଉଛି, ଏ ଚୋରିକି ରୋକିବା ପାଇଁ ଆମେ ଆମର ସ୍ଥାନୀୟ ପୋଲିସଙ୍କ ସହାୟତା ଲୋଡ଼ିଲୁ ଏବଂ ଆମର ଲୋକାଲ ପୋଲିସ ଅଫିସର ଯିଏ ଅଛନ୍ତି ତାଙ୍କୁ ଡକେଇଥିଲୁ ଏବଂ ପୋଲିସ ଅଫିସର ବି ଆସିଥିଲେ, ତାକୁ ଇନକ୍ୱାରି କରି ଗଲେ। ଆମେ ଥାନାରେ ଗୋଟେ ଏଫଆଇଆର୍ ଦେଇଛୁ। ଆମେ ଆଶା କରୁଛୁ ଯେ ଅଞ୍ଚଳରୁ ଯେଉଁ ଚୋରି ହେଉଛି ତାକୁ ଦମନ କରିବା ପାଇଁ ଆମେ ଦାବି ରଖୁଛୁ।
ଗାଁକୁ ରାସ୍ତା ଅଛି, ହେଲେ ସଞ୍ଜ ହେଲେ ଯିବାକୁ ଡର ଲାଗୁଛି, ଯାହାର ଗୋଟିଏ କାରଣ ଗାଁ ଚାରିପଟେ ପାଣି। ଦିନେ ହେଉ ବା ରାତି, ସମସ୍ତଙ୍କୁ ଏହି ରାସ୍ତା ଦେଇ ଯିବାକୁ ପଡୁଛି ସବୁବେଳେ। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଚନ୍ଦନପୁର ଅଞ୍ଚଳରେ। ଆଉ ଯିବାବେଳେ ଜଳଜୀବଙ୍କ ଭୟ ରହିଛି ଲୋକଙ୍କର। କେତେବେଳେ କେଉଁଠି କିଛି ଅଘଟଣ ଘଟିବ ତାହା କହିବା ମୁସ୍କିଲ। ଗତ ବର୍ଷାର ପାଣି ଏଯାଏଁ ଛାଡ଼ିନି, ହେଲେ ଏବେ ପୁଣି ଡରାଇଲାଣି ଆଉ ଏକ ଲଘୁଚାପ। ଗୋଟିଏ ପଟରେ ଏଠାରୁ ପାଣି ନିଷ୍କାସନ ହେଉନଥିବା ବେଳେ ଅନ୍ୟପଟେ ପୁଣି ବର୍ଷାର ଭୟ, ଯାହାକୁ ନେଇ ଏବେ ଚିନ୍ତାରେ ଗ୍ରାମବାସୀ। ତୁରନ୍ତ ପ୍ରଶାସନ ପକ୍ଷରୁ ଏନେଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି କରାଯାଉଛି।
କ'ଣ କହିବି, ଆମେ ତ ଗଲା ଆସିକି ବାଟରେ ଗଲା ଆସିକି ଚର୍ମ ରୋଗ, ଏଇ ଯେଉଁ ପାଣି ଲାଗିଛି, ସବୁ ଆଡ଼ିକି ପାଣି ଲାଗିଛି, ଏ ଚର୍ମ ରୋଗ। ଆଉ ବର୍ତ୍ତମାନ ପାଇଁ ଏଇ ବାଟରେ ପାଣି ଗଲା ଆସିକି ସଦାବେଳେ ଆମେ ହଇରାଣ ହେଉଛୁ। ଆଜିକି ଦୀର୍ଘ ଦିନ କାଳ ଆମେ ହଇରାଣ ହେଉ ସଦାବେଳେ ପାଇଁ। ସେଇଥିପାଇଁ ମୁଁ ବଡ଼ ବଡ଼ିଆ ଆଉ ମାନେ ଲୋକମାନଙ୍କୁ ଆମେ ଅନୁରୋଧ କରୁଛୁ ଯେ ବର୍ତ୍ତମାନ ପାଇଁ ଏ ପାଣି ସମସ୍ୟା ତୁରନ୍ତ ମାନେ କାଟନ୍ତୁ। ଏଥିପାଇଁ ଆମେ ପାଣି ସମସ୍ୟା କଟିଗଲେ ଆମେ ବହୁତ କୃତଜ୍ଞ ହେବୁ। ଏଥିପାଇଁ ଆମେ ଅନୁରୋଧ କରୁଛୁ, ବର୍ତ୍ତମାନ ପାଇଁ ତୁରନ୍ତ ଏ ପାଣି ସମସ୍ୟା କାଟନ୍ତୁ।
ଉଗ୍ର ହେଉଛି ଆଦିବାସୀଙ୍କ ଗୋଷ୍ଠୀ ବିବାଦ, ଦେଖିବାକୁ ମିଳିଛି କରୁଣ ପରିସ୍ଥିତି। କେତେବେଳେ ଯେ ଗୋଷ୍ଠୀ ସଂଘର୍ଷର ରୂପ ନେବ ତାକୁ ନେଇ ସୃଷ୍ଟି ହୋଇଛି ଆଶଙ୍କା। ଏହାରି ଭିତରେ ଉମରକୋଟ ବ୍ଲକ ବୁର୍ଜା ପଞ୍ଚାୟତରେ ଦେଖାଦେଇଛି ଅଭାବନୀୟ ଘଟଣା। ବୁର୍ଜା ପଞ୍ଚାୟତ କପସା ଭଟ୍ଟା ଗାଁର ଶହ ଶହ ଏକର ମକା ଚାଷ ଜମିକୁ ନଷ୍ଟ କରିଛି ବନ ସୁରକ୍ଷା ସମିତି। ଖାଲି ଫସଲ ନଷ୍ଟ କରିନାହାନ୍ତି, ଗାଁର ଅନେକ ଲୋକଙ୍କ ଘରକୁ ମଧ୍ୟ ପୋଡ଼ି ଦେଇଛନ୍ତି ବନ ସୁରକ୍ଷା ସମିତି, ଯାହାକୁ ନେଇ ବିବାଦ ଘନେଇବାରେ ଲାଗିଛି। ଗୋଟିଏ ପଟରେ ରାଜ୍ୟ ଅମୃତ ମହୋତ୍ସବ ପାଳିତ ହେଉଛି, ଅନ୍ୟପକ୍ଷରେ ଗୋଷ୍ଠୀ ବିବାଦର କରୁଣ ପରିସ୍ଥିତି ଦେଖିବାକୁ ମିଳିଛି। ପୋଲିସ ଅଧିକାରୀଙ୍କୁ ଅଟକାଇବା ପାଇଁ ରାସ୍ତାରେ ଗଛ ପକାଇ ରାସ୍ତା ଅବରୋଧ କରିଛି ବନ ସୁରକ୍ଷା ସମିତି। ହଜାର ଉର୍ଦ୍ଧ୍ୱ ଲୋକଙ୍କ ସଂଘବଦ୍ଧ ଆକ୍ରମଣ ଫଳରେ ତିନି ଗ୍ରାମର ଲୋକେ ଭୟଭୀତ ହୋଇଛନ୍ତି। ଚାଷୀଙ୍କ କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ ଓ ଜମି। ଋଣ ବାଡ଼ି କରି ଫସଲ ନଷ୍ଟ ପରେ କିଭଳି ପରିବାର ପ୍ରତିପୋଷଣ କରିବେ, ଋଣ ଶୁଝିବା ଚିନ୍ତାରେ ପଡ଼ିଛନ୍ତି ଗ୍ରାମବାସୀ। କପସା ଭଟ୍ଟା, ସାରିଆ ଭଟ୍ଟା ଓ ଲକଟି ପଖନା ଗ୍ରାମର ପ୍ରାୟ 100 କନ୍ଧ ଜନଜାତି ପରିବାର 50 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଜଙ୍ଗଲ ଜମିରେ ବସବାସ କରିଆସୁଛନ୍ତି, ଚାଷ କରି ଜୀବିକା ନିର୍ବାହ କରିଆସୁଛନ୍ତି। 2005ରୁ କୁସୁମଗୁଡ଼ା ବନ ସୁରକ୍ଷା ସମିତି ବସତି ହଟାଇବା ଦାବି କରିବା ସହ ପ୍ରତିବର୍ଷ ଫସଲ ନଷ୍ଟ କରିଦେଉଛନ୍ତି। ଅନେକ ଥର ଗ୍ରାମବାସୀ ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ବନ ସୁରକ୍ଷା ସମିତି ଅନ୍ତର୍ଗତ 8 ଖଣ୍ଡ ଗ୍ରାମବାସୀ ଫସଲ କାଟି ଜମିରେ ଗାଈଗୋରୁ ଛାଡ଼ି ଦେଉଛନ୍ତି। ପ୍ରତିବର୍ଷ ବର୍ଷା ଋତୁରେ ମକା ଫସଲ ନଷ୍ଟ କରିଦେଉଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। ଏବେ ସମୟ ସରିଛି, ଖବର ଆମ ଗାଁରକୁ ଏଇଠି ରଖୁଛି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news8odia.com। ନମସ୍କାର।